ନିର୍ବାଚନରେ ପାତର ଅନ୍ତର ଚଳିବ ନାହିଁ।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ନିର୍ବାଚନର ଭୋଟ ଗଣତିରେ ପକ୍ଷପାତିତା ହୋଇଥିବାର ଅଭିଯୋଗ ଆସିଛି, ଯାହାକୁ ନେଇ ନିର୍ବାଚନରେ ହାରିଥିବା ନିକଟତମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସମର୍ଥକଙ୍କ ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳାରେ। ଉଦଳା ବ୍ଲକ ଅଧୀନ ପାଟଶାଣୀପୁର ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଥିଲେ ବସୁଧା ସିଂ, ଯାହାକି 26 ତାରିଖ ଦିନ ହୋଇଥିବା ଭୋଟ ଗଣତିରେ ପକ୍ଷପାତିତା କରାଯାଇଥିବାର ଅଭିଯୋଗ କରିଛନ୍ତି ବସୁଧା ସିଂ। ବସୁଧା ସିଂ ଏବଂ ସ୍ନେହଲତା ସିଂଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ପ୍ରଥମେ ବସୁଧାଙ୍କୁ ବିଜୟ ବୋଲି ଘୋଷଣା କରିଥିବା ବେଳେ ତୁରନ୍ତ ତାହାକୁ ପରିବର୍ତ୍ତନ କରାଯାଇ ସ୍ନେହଲତାଙ୍କୁ ବିଜୟ ବୋଲି ଘୋଷଣା କରାଯାଇଥିଲା, ଯାହାକି ମାତ୍ର 16ଟି ଭୋଟରେ ସ୍ନେହଲତା ସମିତି ସଭ୍ୟ ପଦବୀରେ ନିର୍ବାଚିତ ହୋଇଥିବା ବେଳେ ତ୍ରୁଟିପୂର୍ଣ୍ଣ ଗଣତି କରାଯାଇଥିବାର ଅଭିଯୋଗ କରି ପରାସ୍ତ ହୋଇଥିବା ସମିତି ସଭ୍ୟା ପ୍ରାର୍ଥିନୀ ଏବଂ ତାଙ୍କ ସମର୍ଥକ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳିକି ଏ ଦିଗରେ ପଦକ୍ଷେପ ନିଆନଗଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଧାରଣାରତ ସମିତି ସଭ୍ୟ ପ୍ରାର୍ଥିନୀ।
ତ୍ରିସ୍ତରୀୟ ନିର୍ବାଚନରେ ତ ଏଠି ବସିବାର କାରଣ ଆମ ଭୋଟ ଗୁଡ଼ିକ ବୋଧେ ଠିକ୍ ଭାବରେ ଗଣତି କରାଯାଇ ନାହିଁ, ସେଥିପାଇଁ ଆମେ ଏଠି ବସିଛୁ ଆଜି। ଆମେ ଚାହୁଁଛୁ ପୁଣି ଥରେ ଭୋଟ ଗୁଡ଼ିକ ଠିକ୍ ଭାବରେ ଗଣତି ହେଉ ଆଉ ସଠିକ୍ ଲୋକକୁ ମାନେ ସଠିକ୍ ଲୋକକୁ ସେ ଜିତାନ୍ତୁ ବୋଲି ଘୋଷଣା କରି ଦିଆଯାଉ।
ଅଭିଯୋଗ କରିନଥିଲେ ଭୋଟ ଗଣତି?
ଆଜ୍ଞା, ଆମେ ଅଭିଯୋଗ କରିଥିଲୁ, କିନ୍ତୁ ସେ ଶୁଣି ନଥିଲେ ଆମ ଅଭିଯୋଗକୁ, ଦରଖାସ୍ତକୁ ଆମର ଗ୍ରହଣ କରିନଥିଲେ ସେ।
ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଭୋଟର ଗଣତିରେ ଏବଂ ଘୋଷଣାରେ କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ ଘୋଷଣା କରାଯାଇଛି ବୋଲି ସନ୍ଦେହ ହେଉଛି। ସେଥିପାଇଁ ଆମେ ଏଠି ଧାରଣା ଦେଉଛେ ଏବଂ ଦାବି କରୁଛେ ଏତିକି ଯେ ଭୋଟର ପୁନଃଗଣତି ହେଉ, ଉଚ୍ଚସ୍ତରୀୟ ଯେତିକି ଅଛନ୍ତି ଅଧିକାରୀ ସେମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା ହେଉଛି ଆମର ଦାବି। ଭୋଟର ଗଣତିରେ ଭୁଲ ହେଇଛି, କାହିଁକିନା ପ୍ରଥମେ ଯେତେବେଳେ ଆମ ଏଜେଣ୍ଟ ଆମକୁ ଖବର ଦେଲେ ଯେ 6 ଗୋଟି ଭୋଟରେ ଆମେ ହାରିଯାଇଛୁ, କିନ୍ତୁ କିଛି ଇନଫର୍ମେସନ୍ ନଥାଇ ମଧ୍ୟ ଘୋଷଣା କରିଦିଆଗଲା ଯେ 4 ଗୋଟି ଭୋଟରେ ଆମେ ୱିନ୍ କରିଯାଇଛୁ। କିଛି ସମୟ ପରେ ହୁଏତ ତାଙ୍କ ଏଜେଣ୍ଟ ଭିତରକୁ ଯାଇକି କୌଣସି ପ୍ରକାର ସୁଲସୁତୁରା କରିଥାଇ ପାରନ୍ତି ବା ନ କରିଥାଇ ବି ପାରନ୍ତି, ସେଇଟା ଆମେ କହିପାରିବୁ ନାହିଁ। ସେତେବେଳେ ପୁଣି ଥରେ ଘୋଷଣା କରିଦିଆଗଲା ଯେ ଆମେ 16 ଗୋଟି ଭୋଟରେ ହାରିଗଲୁ ବୋଲି। ଏବଂ ଏହାପରେ ଆମେ କ'ଣ କଲେ, ଦାବିପତ୍ରଟିକୁ ଆମେ ଦେବା ପାଇଁ ଚେଷ୍ଟା ବି କରିଥିଲୁ, କିନ୍ତୁ ଦାବିପତ୍ର ତାଙ୍କ ହୁଏତ ଅଧିକାରୀଙ୍କ ହାତକୁ ଯାଇପାରିନଥିଲା ବା ସିଏ ଗ୍ରହଣ କରିନଥିଲେ କୌଣସି କାରଣବଶତଃ ହେଉ। ଆଉ ଏହାପରେ ଆମେ ଅନେକ ପ୍ରକାର ଚେଷ୍ଟା ବି କରିଥିଲୁ। କହିବାକୁ ଗଲେ ଅଧିକାରୀଙ୍କ ପାଖକୁ ପହଞ୍ଚିଥିଲୁ, ସେ ପାଖରେ ଯେଉଁ ପୋଲିସ ମାନେ ଥିଲେ ସେମାନଙ୍କ ପାଖକୁ ଯାଇକି ଆମେ ଉପାୟ ବି ପଚାରିଥିଲୁ କ'ଣ କରାଯାଇପାରିବ। ଆଉ ତାପରେ ସମ୍ଭବ ଯେତେବେଳେ ନହେଲା ଆମେ ଥାନାକୁ ବି ଯାଇଥିଲୁ। ଥାନାରେ ମ୍ୟାଡ଼ାମ୍ ମଧ୍ୟ ଆମକୁ ବତେଇଥିଲେ ବାଟ ଯେ ଏମିତି କର ସେମିତି କର ବୋଲି। ତାପରେ ଆମେ କିଛି ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଫୋନ୍ କରିବା ପାଇଁ ଚେଷ୍ଟା କରିଥିଲୁ, ମାତ୍ର କଣ୍ଟାକ୍ଟ ହେଇପାରିଲା ନାହିଁ। 2 ଦିନ ଛୁଟି ଥିଲା, ଆଉ ଆଜି ଆମେ ଆସିକି ଧାରଣା ଦେଉଛୁ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।